ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛନ୍ତି ଆମ ବିଲରେ। ଚାଲନ୍ତୁ ଯିବା। ଦେଖିବ ତ ରାସ୍ତା ପରେ କେମିତି ହେଇଛି, ପୁରା ଘାସ ଚାରିପଟେ। ଧାନ ଗୁଡ଼ା ହେଇସାରିଲାନି। ରାସ୍ତା ସାରା ପୁରା ଘାସରେ ପ୍ୟାକ୍। ଆଉ ହାତରେ ମୋର ଛୋଟ ବାଡ଼ି ବାଡ଼ି ଗୋଟେ ଏଥିପାଇଁ ନେଇକି ଆସିଛି ଯେ ଯେଉଁ ଘାସ ଅଛି ଆଉ ବିଲରେ ତ ବହୁତ ପୋକଜୋକ ଥିବେ, ଖାସ କରି ସାପ। ତ ସାପ ବିଭିନ୍ନ ପ୍ରକାର ଦେଖିବାକୁ ମିଳେ। ରାସ୍ତାରେ ଚାଲୁଥିବେ, ଏ ଭିଡ଼ରେ ଥିବେ, କେଉଁ ସାଇଡ଼୍ ଗୁଡ଼ାରେ ଥିବେ, ଆପଣଙ୍କ ଗୋଡ଼ ଉପରେ ଆସି କାମୁଡ଼ି କୁମୁଡ଼ି ବି ଦେଇପାରନ୍ତି। ତ ବହୁତ ଗୁଡ଼ିଏ କେସ୍ ବି ଏମିତି ହୁଏ। ତ ବିଲ ବାଡ଼ି ଯାଇଥିବେ ତ ଚାଷୀଙ୍କୁ ସାପ ବି କାମୁଡ଼ି ପାରନ୍ତି। ତ ଦେଖିକି ଯିବା ନିହାତି ଦରକାର। ହଉ, ହାତରେ କିଛି ବିଲକୁ ଆସିଲା କି ବାଡ଼ି ଫାଡ଼ି କିଛି ଗୋଟେ ଯାହା ଆଣିଥିବେ, ଯେହେତୁ ସାପ ଦେହରୁ ତିନ୍ତେ ମିଳିପାରିବ। ସାପ ଦେଖିଲା ମାନେ ଯିବେ, ଆସିବେ, ଆଉ ଯାଇକି ହିଡ଼ରେ ଆଗରେ ରହିଯିବେ। ତ କହି ହେଉନି କେତେବେଳେ କ'ଣ ଭାଗ୍ୟ ଦୁର୍ଭାଗ୍ୟ ଖରାପ ଥିବ, ତ କିଛି ବି ହେଇପାରେ। ତ ପ୍ରାୟତଃ ଧାନ ଗୁଡ଼ିକ ହେଇଗଲାଣି। ଏପଟେ ପୁରା ସବୁ ଗୁଡ଼ା ବାହାରି ଯାଇଛି ଧାନ, ପୁରା ଶସ୍ୟ ଆସିଗଲାଣି। ଆଉ ଏଇ ବିଲ ଗୁଡ଼ିକ ପୁରା ପାଚି ପୁରା କେମିତି ଦେଖନ୍ତୁ, ସୁନା ହେଇଯାଇଛି, ସୁନାଲି ରଙ୍ଗ ହେଇଯାଇଛି। ଏମୁଡ଼ି ସେ ମୁଡ଼ି ପର୍ଯ୍ୟନ୍ତ ପୁରା ହଳଦିଆ। ଆଉ କିଛି ଦିନ ଗଲା ପରେ ଏବେ ୟାକୁ କାଟିବେ। ଦେଖନ୍ତୁ, ପୁରା ହଳଦିଆ ହେଇଗଲାଣି, ପାଚିଗଲାଣି। ଆଉ କିଛି କିଛି ପାଚିନି। ଆଉ ଏଗୁଡ଼ାକ ପଛରେ ଲଗା ହେଇଛି ମଧ୍ୟ, ସେଥିପାଇଁ ସବୁଜ ସବୁଜ ଅଛି ଏବେ ବି। ଏଗୁଡ଼ା ଆଗ କରିଥିଲେ ଯେହେତୁ ତ ପାଚିଗଲାନି। ଆଉ ତ ଚାଲନ୍ତୁ ଆଗକୁ ଯିବା, ଆଗରୁ ପୁଣି ଆହୁରି ଦେଖିବା ପାଇଁ ଅଛି। ଟିକେ ଆଗକୁ ଆସିଲା ପରେ ଦେଖିଲେ ଏଠି ତ ରାସ୍ତା ହିଁ ଜଣାପଡ଼ୁନି କେଉଁଠି ରାସ୍ତା ଅଛି, ତେଣୁ ଦେଖିକି ଯିବା ପାଇଁ ପଡ଼ିବ। ଆଉ ଗଛ ଗୁଡ଼ିକୁ ପୁରା ସାଇଡ଼କୁ ଝୁଲି ପଡ଼ିଛି। ତ ଏଗୁଡ଼ା କ'ଣ ହୁଏ ନା, ଯେତେବେଳେ ଲୋକ ଯିବା ଆସିବା କରିଥିବେ, ଧାନ ଗୁଡ଼ିକ ବାଜିକି ଝଡ଼ି ପଡ଼େ। ଯେତେବେଳେ ପାଚିଯିବ ସେତେବେଳେ ବାଜିବ, ଯେତେବେଳେ ଝଡ଼ିକି ପଡ଼ିବ, ତ ବହୁତ ଲସ୍ ହୁଏ। ଇଏ ଦେଖନ୍ତୁ, କିଏ ଗୋଟେ ଝଡ଼ି ପଡ଼ିଛି, ମାନେ ଖସି ପଡ଼ିଛି। ଆଉ ଏଠି ମୂଷା, ମୂଷା ନା ଯାହା ବି ହଉ କିଛି ତ ହେଇଛି ଗୋଟେ ଧାନ। ଏଇଟା ଦେଖନ୍ତୁ, ଏଥିରେ କିଛି ନାହିଁ ଆଉ, ଏସବୁ ପୁରା ଶୁଖିଗଲାଣି, ଗଛଟି ପୁରା ଡ୍ୟାମେଜ୍ ହେଇଛି ବୋଧେ। ଏଥିରେ ଧାନ ହିଁ ବାହାରିବନି, ସବୁ ଅଗାଡ଼ି ବାହାରିବ। ତ ବହୁତ ପ୍ରକାର ଯେତିକି ଧାନ ଦେଖାଯାଉଛି, ବହୁତ କିଛି ଧାନ ଅଗାଡ଼ି ବି ହେଇଯାଏ। ଏବେ ମୁଁ ବହୁତ କିଛି ଦୂର ଚାଲି ଆସିଲା ପରେ ପୁରା ଚାରିପଟେ ପୁରା ଧାନ ଗଛ ଅଛି। ଆଉ କୌଣସି ବି ବିଲରେ ମୁନ୍ଦାଏ ପାଣି ହିଁ ନାହିଁ। ଏଥିରେ ବି ନାହିଁ, ପୁରା ଶୁଖିଲା ମାଟି। ତ ପାଣି ଟୋଟାଲି ହିଁ ନାହିଁ ବିଲ ଗୁଡ଼ିକରେ ପୁରା। ଆଉ ହିଡ଼ ଗୁଡ଼ିକ ପୁରା ଘାସ, କହିହେଉନି ଘାସ ଭିତରେ କ'ଣ ଥିବ କ'ଣ ନାହିଁ, କ'ଣ ପୋକ ଜୋକ ଥିବେ। ଆଉ ଏବେ ତ ଯାହା ମାତିଛି। ଏଟାକୁ ସାଇଡ଼୍ କରିଦେଉଛି, ଯିବା ଆସିବା ପାଇଁ ସୁବିଧା ହେବ। ଆଉ ରାସ୍ତା ସାରା ଏମିତି ଛୋଟ ବଡ଼ ଗଛ ରହିଛି। ପୁରା ଜଙ୍ଗଲ, ଏଠି ଯିବା ପାଇଁ ସାଇଡ଼୍ କରିକି ଯିବା ପାଇଁ ପଡ଼ିବ। ଆଉ ଆରେ ଏଠି ଦେଖି ଦେଖି ଯିବା ପାଇଁ ପଡ଼ିବ, ଭିତରେ କ'ଣ ଅଛି କ'ଣ ନାହିଁ। ଏ ସାପ ଥିବେ ତ ଭାଇ ଡେଞ୍ଜର କଥା। ହାଏ, ଏ ଦେଖନ୍ତୁ ଏଇ ଗଛ ଗୁଡ଼ାକ, ଯିବା ପାଇଁ ଅସୁବିଧା ରାସ୍ତା ପୁରା। ଆଉ ଟିକେ ପରେ ମୁଁ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବି, ମାନେ ଯେଉଁଠି ମୋତେ ଦେଖିବା ପାଇଁ ପଠେଇଛନ୍ତି। ଆରେ ଏଠି ମୁଁ ଘାସରେ ଫସିଗଲି। କିଛି କିଛି ଗଛ ଗୁଡ଼ିକ ବଡ଼ ଅଛି ନା, ସେଥିରେ ଫସିଯାଉଛି। ଆଉ ଆହୁରି ରାସ୍ତା ଆଗକୁ ପୁରା ଘଞ୍ଚ ଜଙ୍ଗଲ ହେଇଯାଇଛି, ଘାସ ଆଉ ଛୋଟ ଛୋଟ ଗଛ ନେଇକି। ଏଇ କାରଟା ତ ବୋଧେ ଦେଖି ତ ପାଣି, ଏଥିରେ ତ ପାଣି ଅଛି କିଛି ଦେଖାଯାଉଛି। ଏ କ୍ୟାରିୟର ପାଣି ଅଛି। ତଳପଟେ ଯାଇକି ଦେଖିଦେବା ଚାରିପଟେ ପାଣି ଠିକ୍ ଅଛି ନା ନାହିଁ। ଆରେ ଘାସ ଗୋଟେ ବାଡ଼ିଟା ଉଠେଇବା ପାଇଁ ପଡ଼ିବ ପୁଣି ଥରେ। ପରେ ଗୋଟେ ହାରି ଯିବାକୁ ପଡ଼ିବ, ରାସ୍ତା ହିଁ ଦେଖାଯାଉନି। ପୁରା ନଟି। ବାସ୍ ପହଞ୍ଚିଗଲା। ଏପଟେ ଦେଖିଦେବା, ଏପଟେ ତଳ ପଟେ ପାଣି ନାହିଁ। କିଛି କିଛି ଜାଗାରେ ପାଣି ଅଛି, କିଛି କିଛି ଜାଗାରେ ପାଣି ନାହିଁ। ଆଉ ଏଇଟା ଭାଗ୍ୟ।
ସେଇ ପାଖରେ ଆମ ସେପଟେ ଆମର ଗଲା ପରେ ଠାକୁରାଣୀ ରହୁଛନ୍ତି, ଆମ ଗ୍ରାମ ଦେବୀ। ତ ସେ ପାଖକୁ ବି ଯିବା, ଆଗକୁ ଯାଇକି ଦେଖିବା କେମିତି ହେଇଛି। ତ ବର୍ତ୍ତମାନ ଏଠୁ ମୁଁ ଆଗେ ବାହାରେ। ଆରେ ଭାଇ, କିଏ କହିଲା? ରାସ୍ତା ଦେଖନ୍ତୁ, ରାସ୍ତା ହିଁ ନାହିଁ। ଏଇଟା ହିଡ଼ଟାକ ଏଇଠି। ଏଥିରେ ଯିବି ମୁଁ, ରାସ୍ତା ନାହିଁ, ସେପଟକୁ ଯିବି କେମିତି ବା ଯିବି ଭାଇ? ସୋ ହେଇଛି, ରାସ୍ତା ଦେଖାଯାଉନି। ଭାଗ୍ୟବାନ ମୋ ପାଖରେ ବାଡ଼ିଟେ ଅଛି। ତ ଏଗୁଡ଼ାକୁ ବାଡ଼େଇ ବାଡ଼େଇ ଯିବା ସାଇଡ଼୍ କରି କରି। ମୋ ଡ୍ରେସ୍ରେ କ'ଣ ଲାଗିଯାଇଛି, ପୁରା ହଳଦିଆ ରଙ୍ଗର ଧାନ ସବୁରୁ ଲାଗିଯାଇଛି। ଯେତେବେଳେ ଆସିଲା ବେଳେ ଯେଉଁ ହେଇଥିଲା ସବୁ ଲାଗିଯାଇଛି। ତ ବର୍ତ୍ତମାନ ଏଇଟା ଗୋଟେ ଡ୍ରେନ୍ଟା ଥିଲା ଆଗରୁ ଯେଉଁ, ବର୍ତ୍ତମାନ ତ ଡ୍ରେନ୍ ହିଁ ନାହିଁ, ଲାଗୁନି ଡ୍ରେନ୍ ପରିକା। କିନ୍ତୁ ଆକ୍ଚୁଆଲି ଗୋଟେ ଡ୍ରେନ୍ ଥିଲା, ବର୍ତ୍ତମାନ ଇଏ ବନ୍ଦ ହେଇଗଲାଣି। ଏ ଡ୍ରେନ୍ରେ ପାଣି ଯାଉଥିଲା ଏପଟକୁ, ତ ଏପଟେ ହିଁ ଚାଲୁନାହିଁ ବୋଧେ, ସେଥିପାଇଁ ଇଏ ବନ୍ଦ ଅଛି। ଏଥିରେ ବି ପାଣି ନାହିଁ, ଟିକେ କାଦୁଅ ରହୁଛି। ହଁ, ଏପଟ ରାସ୍ତା ଟିକେ ଠିକ୍ ରହୁଛି, ଯିବା ଆସିବା କରିହେବ। ଆରେ କିଏ କହୁଛି ସେ? ମୁଁ ଏଠି ଫସିଗଲି। ହିଡ଼ ଗୋଟେ ଯେମିତି ଯେ ଟିକେ ସାଇଡ଼୍ରେ ମାରିଦେବେ ତଳେ ପଡ଼ିଯିବ। ଆଉ ତଳକୁ ଖସିକି ଯେତେ ପଡ଼ିଲା ବେଳେ ଗୋଡ଼ ହାତ ବି ମୋଡ଼ିକି ପାଣି ହେଇପାରେ। ଇଏ ରହିଲା ଡ୍ରେନ୍। ଡ୍ରେନ୍ ମାନେ ଆଉ ଏଥିରେ ସବୁ ପାଣି ଆସେ ସେପଟୁ। ଡ୍ରେନ୍ ବି ପୁରା ଜାମ୍, ପୁରା ଘାସ ଆଉ ଛୋଟ ମୋଟ ଗଛ ଗୁଡ଼ାରେ ପୁରା ପ୍ୟାକ୍ ହେଇଯାଇଛି, ଜଣା ହିଁ ପଡ଼ୁନି ଡ୍ରେନ୍ଟା ଗୋଟେ ଅଛି। ଏ ଜାଗାରେ ଫାଙ୍କା ଅଛି, ସେଥିପାଇଁ ଯାଉଛି। ଆଉ ଏପଟେ ଗୋଟେ ପାଇପ୍ ଲଗେଇଛନ୍ତି ଏ କିଆରକୁ ଯିବା ପାଇଁ। ତ ଏ ପାଣି ବି ଏପଟେ ଯାଏ ପୁରା ସେପଟେ ଅନ୍ୟ ପଟେ। ପାଣି କାଫି ଅଛି, ଏତିକି ବସିଗଲା। ଏପଟେ ବିଲ, ବିଲକୁ ଯାଉଛି ନା ବାହାରୁଛି, ବିଲକୁ ପଶୁଛି ପାଣି। ଠାକୁରାଣୀ ଶାଳ କହୁଥିଲି, ସେ ରହିଲା ଆମର ଗ୍ରାମଦେବୀଙ୍କ ମନ୍ଦିର। ଏ ରାସ୍ତାରେ ମୁଁ ବହୁତ ଥର ପାଇଛି କିଛି ସାପ ଏମିତି, କିଛି କିଛି ଅଛନ୍ତି ବିଲରେ ଥାନ୍ତି ପାଣି ସାପ ଗୁଡ଼ିକ ସବୁ। ଏଇ ଜାଗାରେ ବହୁତ ଟାଇମ୍ ପାଇଛି ମୁଁ। ଯାଉଥିବି, ସେ ଆଗରେ ସେ ସାପ ଯାଉଥିବ, ମୁଁ ଆଗ ଆଗ ଚାଲୁଥିବ। ଦେଖିଲେ ତ ବହୁତ ଭୟ ଲାଗେ। ଏ ରାସ୍ତା ଦେଖନ୍ତୁ, ଇଏ କ'ଣ ସାରୁ ଫୁଲ ଗଛ ନା କ'ଣ, ପୁରା ଜାମ୍ ଆଉଥିଲା। ଆରେ ଆରେ, ଘାସଟା ନା କ'ଣଟା? ତ କିଛି ଦୂର ଆସିଲା ପରେ ମୁଁ ଗୋଟେ ଜାଗାରେ ବସି ପଡ଼ିଛି, ଟିକେ ରେଷ୍ଟ ନେଇଯାଇଛି। ଚାଲି ଚାଲି ଥକିଗଲିଣି। କ୍ୟାମେରାରେ ସବୁ ଜିନିଷ ମୁଁ ଦେଖେଇ ହୁଏନି, ତ ବହୁତ ଦୂର ଚାଲିଛି। ତ ଗୋଟେ ସର୍ଟ କରିବା ପାଇଁ କିଛି ଅଳ୍ପ ମାତ୍ରକ ଦେଖେଇଛି। ପଛଆଡ଼େ ମୋର ସବୁ ରହିଛି ଧାନ ପୁରା ଚାରି। ପହଞ୍ଚିଗଲେ ମୁଁ ଯେଉଁ ଏରିଆଟା କହୁଥିଲି, ଗ୍ରାମଦେବୀଙ୍କ ସ୍ଥାନ ପାଖରେ। ଏ ପାଖରେ କିଛି ବିଲ ଅଛି, ତ ସେଗୁଡ଼ାରେ ଦେଖିଦେବା। ମୋ ଘରେ କହିଲେ ହେଉଛି ଯେ ଏ ପାଖ କିଆରି ଗୁଡ଼ିରେ ମୂଷା ଧାନ ଖାଇଦେଉଛି ଆଉ ଗଛ ଗୁଡ଼ିକ କାଟି ଦେଉଛି। ତ ପ୍ରଚୁର ଭାବରେ କାଟୁଛନ୍ତି। ଆଉ କ'ଣ କରନ୍ତି କ'ଣ ନା, ଯେଉଁ ଆମର ବିଲ ଅଛି, ହିଡ଼ ଅଛି ଏଗୁଡ଼ାକ, ତ ଏଗୁଡ଼ାକୁ କାଟି ଦିଅନ୍ତି। ଯେହେତୁ କାଟି ଦିଅନ୍ତି, ଆମର ଯଦି ବିଲ ଏପଟେ ରହିଲା, ଏପଟେ ଯଦି ପାଣି ଯେତିକି ରଖିବା କଥା ନ ରହି ଗାତରେ ସେ ପାଣି ପଳାଏ, ତ ଧାନ ଗୁଡ଼ିକୁ ବହୁତ ପ୍ରଭାବ ପକାଏ। ଯେହେତୁ ପାଣି ନଥିବ ତ ଧାନ ଠିକ୍ସେ ହେଇପାରେ ନାହିଁ। ତ ସେ ପାଖକୁ ଯାଇକି ଦେଖିବା ଏବେ ମୂଷା କାଟୁଛି ନା କାଟୁନାହିଁ। ଶେଷରେ ମୁଁ ପହଞ୍ଚିଗଲି ଯେଉଁ କିଆରି କହୁଥିଲି। ଏଠି ଦେଖିଲି, ଇଏ ତ ପାଣି ରହୁଛି, ଉପର କିଆର ବି ପାଣି ଅଛି। ତ ଏପଟେ ଯାଇକି ଦେଖିଦେବା, ଏପଟେ ମୂଷା କାଟୁଥିଲେ, ମୂଷା କାଟୁଥିଲେ, ଗାତ କରୁଛନ୍ତି, ସାଉଣ୍ଡ ହେଉଛି ପାଣି ଯିବାର। ଆଗରେ ହଁ, ମୂଷା ଯାହା କରୁଛନ୍ତି ଆଉ ଯେଉଁ ନଟି ହେଇଛି, ମୂଷା ତ ରହିଛି। ଘରେ ପାଣି ସାଉଣ୍ଡ ଆସୁଛି, ପାଣି ଯିବା ହେବାର। ବାସ୍, ପାଣି ସାଉଣ୍ଡ ଶୁଣୁଥିବେ, କୁଆଡ଼େ ଯାଉଛି ଗୋଟେ ପାଣି। ହାଏ ହାଏ, ଟିକେ ମୁଁ ସାଇଡ଼୍ କରୁଛି, ଦେଖିବେ।
ଇଏ ଦେଖନ୍ତୁ, ଇଏ ହେଲା ହିଡ଼, ଇଏ ବିଲ, ଆଉ ବିଲ ମଝିରେ ମୂଷା ଗାତ କରିଦେଇଛି। ଏଥିରେ ସବୁ ପାଣି ପଳାଉଛି। ଏଟା ଗୋଟେ ଗାତ, ଟିକେ ଆଗକୁ ଗଲା ପରେ ଇଏ ତ ବଡ଼ ଗାତ ଏ। ଆରେ, ଏମିତିରେ ପାଣି କେଉଁଠି ରହିବ? ଏ ମୋତେ ବନ୍ଦ କରିବା ପାଇଁ ପଡ଼ିବ। ଫାଇନାଲି ମୁଁ ଗାତ ଦୁଇଟିକୁ ବନ୍ଦ କରିଦେଇଛି। ଯାହା ଯିବ ଯାହା ଲାଗୁଛି, ଯେତିକି ହେବା କଥା ହେଇଛି। ଏପଟେ ପୁରା ପାଣି ଲିକ୍ କରିଥିଲା, ତଥାପି ଟିକେ ଟିକେ ଆସିଛି ପାଣି। ଏମିତି କରିଦିଅନ୍ତି ମୂଷା। ଓଏ, ଆଉ ଦେଖିବେ, ସେଇଠି କାଟୁଛନ୍ତି କି ମୂଷା। ଦେଖନ୍ତୁ, ଆପଣ ଲାଗୁଥିବ ଯାହା ଧାନ ହୁଏ ତାହା ହେଇଯାଏ। ଏଥିରେ ପୋକ ଲାଗିଗଲେଣି। ଏଗୁଡ଼ା ହଳଦିଆ ଯେଉଁ ଡ୍ରେସ୍ ଲାଗିଥିଲା କହୁଥିଲି, ଏଇଗୁଡ଼ା ଦେଖନ୍ତୁ, ପୁରା ପୋକ ପୋକ ଲାଗିଛନ୍ତି। ଇଏ ପୁରା ହଳଦିଆ ହେଇଗଲା। ଏଥିରେ ଧାନ ହେବ ହିଁ ନାହିଁ। ଏଇଟା ପାଚିବାକୁ ଆରମ୍ଭ କଲା ପରେ ଏମିତି ହେଇଯାଇଛି। ଭାଇ, ବିଲଟା ଯାକ ଟୋଟାଲ୍ ହଳଦିଆ ହେଇଗଲାନି। ମେଡ଼ିସିନ ହିଁ ଦେବା ପାଇଁ ପଡ଼ିବ। ଏପଟେ ବି କିଛି ହେଇଯାଇଛି। ଏଗୁଡ଼ାକ ପୁରା ଲସ୍। ଏଥିରେ ପୁଣି ମାଟି, ଏଥିରେ ପୁଣି ପତ୍ର ପୁରା ପୋକ ଲାଗିଲେଣି ନା କ'ଣ? ପତ୍ରଟା ନାହିଁ, ପତ୍ର ବି ଖାଇ ଦେଇଛନ୍ତି। ପତ୍ର ଗୁଡ଼ା ବି ଖାଇ ଦେଉଛନ୍ତି। ତ ଗଛ ଠିକ୍ସେ ବଢ଼ି ହିଁ ପାରିବନି। ଯେତିକି ବଢ଼ିଛି ବଢ଼ିଛି ଠିକ୍ ଅଛି, କିନ୍ତୁ ଆଗକୁ ସେ ଡେଭଲପ୍ କରିପାରିବନି କିଛି। ବହୁତ ପୁରା ଲସ୍। ଏପଟେ ଟୋଟାଲି, ଏପଟେ ବି ସେମିତି ହଳଦିଆ ହେଇଗଲାଣି। ଆଉ ଏଇଗୁଡ଼ା ଦେଖ, ଏଗୁଡ଼ା କ'ଣ ହେଇଛି? ପୁରା ହଳଦୀ ପରିକା ଏସବୁ। ସେଗୁଡ଼ା ଧାନ ହେବନି କିଛି ବି। ଆଉ ଏଥିରେ ପୋକ ଲାଗିଯାଇଥିଲେ। ଏଗୁଡ଼ାରେ ତ ମୋତେ ଧାନ ହିଁ ନାହିଁ ଭିତରେ, ପୁରା ଫମ୍ପା ଅଛି ଭିତରେ, ଫାଙ୍କା ପୁରା। ଏଗୁଡ଼ାକ ଟୋଟାଲି ଚାରିପଟେ ହେଇଯାଇଛି। ଇଏ ବି ପୁରା ଚାଷୀ ଉପରେ ଚଡ଼କ ପଡ଼ିଲା ଟାଇପ୍ର। ପୁରା ବାଡ଼ି ବି ହଳଦିଆ ହେଇଗଲାଣି, ପୁରା ହଳଦୀ ଲଗେଇଲା ପରିକା। ଏପଟେ ଗେରରେ ଠିକ୍ ଅଛି, ସେପଟେ ମଝିରେ କିଛି ବି କିନ୍ତୁ ପୁରା ଧଳା ହେଇଗଲାଣି। ପୁରା ଚିନ୍ତା ଭାଇ, କ'ଣ ହେବ? ଯେଉଁ କହୁଥିଲି ଠାକୁରାଣୀ ଶାଳ ବା ଗ୍ରାମ ଦେବୀଙ୍କ ସ୍ଥାନ ମନ୍ଦିର, ଏ ହେଉଛି ତାହା। ଆକ୍ଚୁଆଲି ଆମର ଗୋଟେ ବଡ଼ ଗାଁଟା ତ, ସେପଟେ ଗୋଟେ ସାହି, ସାହି ଗୁଡ଼ାକ ସବୁ ଟୋଟାଲି ପୁରା ଚାରିପଟେ ସାହି ଗୁଡ଼ା ରହିଛି। ଆଉ ଆମ ସାହିଟା ବି ପାଖରେ ରହିଛି। ହଁ, ପ୍ରାୟ ଆମ ସାହି ପାଖରୁ ପାଖ ଏ ସ୍ଥାନଟି। ଆଉ ସେପଟେ ଗୋଟେ ସାହି, ସେପଟେ ଦୁଇ ତିନିଟା ସାହି ରହିଛି। ତ ସାତଟି ସାହି ମିଶିକି ଆମ ଗାଁ ହେଇଛି। ତ ଦେଖିବାକୁ ଗଲେ ଗୋଟେ ବଡ଼ ଗାଁଟେ, ଚାରିପଟେ ଅଛି। ସେପଟେ ଅଛି ରେଲୱେ ଷ୍ଟେସନ୍ ରହିଛି। ଆଉ ଏପଟେ ଆମ ଘର ବେଶୀ ଦୂର ନୁହେଁ ପଡ଼ୁଛି, 1 କିଲୋମିଟର ପାଖାପାଖି ହେବ। କିନ୍ତୁ ଯେହେତୁ ଏମିତି ରାସ୍ତା ବାଡ଼ି ଅଛି, ତ ବୁଲିକି ଯିବା ପାଇଁ ପଡ଼େ। ତ ଆମେ ଏପଟେ ପୁରା ବୁଲିକି ଗୋଟେ ରାଉଣ୍ଡ ମାରିକି ଯିବୁ ସେଇ ପାଖକୁ। ତ ମୁଁ ଏବେ ବି ଘରକୁ ଚାଲିଲି। ଆଉ ବ୍ଲଗ୍ଟି ଯଦି ଭଲ ଲାଗିଥିବ ତ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ ନିହାତି।